ରେଳ ଧାରଣାରେ କଟି 65 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଅଧୀନ ଯଶୀପୁର ପଞ୍ଚାୟତର ସୁଭଦ୍ୟା ଗ୍ରାମର ବସନ୍ତ ବଳ, ବୟସ 65। ଆଜି ଦିନ 2ଟାରୁ 3ଟା ଭିତରେ ରେଳଧାରଣା ପାରି ହେବା ସମୟରେ ଟ୍ରେନ୍ଟି ଧକ୍କା ଦେଇଥିଲା। ଫଳରେ ବୃଦ୍ଧଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କର ଦାବି ରହିଛି, ଆଦାନୀ କମ୍ପାନୀର ମନମାନି ଚଳିବ ନାହିଁ। ଯେପର୍ଯ୍ୟନ୍ତ କ୍ଷତିପୂରଣ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ଏବଂ ଘଣ୍ଟେଶ୍ୱର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛନ୍ତି।
ହେଲା ହରିହର ସିଂ, ଆଉ ମୁଁ ସିକ୍ୟୁରିଟି ଅଛି। ଆଉ ତାପରେ ମୋର LC 22ରୁ IPH ପର୍ଯ୍ୟନ୍ତ ପେଟ୍ରୋଲିଂ ରହୁଛି। ତେଣୁ ମୁଁ ଦୁଇ ସାଇଡ଼୍ରୁ କଭର୍ କରିବାକୁ ପଡ଼ୁଛି। ତେଣୁ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଜଷ୍ଟ ଆସି ପହଞ୍ଚିଲି, ଆମ ପିଲା ଖାଇବା ପାଇଁ ମୋତେ ଫୋନ୍ କଲେ ଯେ ଖାଇବା ଟିଫିନଟା ନେଇକି ଯାଅ। ମୁଁ ସେଇଠୁ ଆସିକି LC 25 23, ସରି, LC 23ରେ ପହଞ୍ଚିଲି। ପହଞ୍ଚିଲା ପରେ ଖାଇବା ଟିଫିନଟା ଯେତେବେଳେ ମୋତେ ଦେଲେ, ମୁଁ ଖାଇବା ଟିଫିନଟା ତ ଧରିଛି। ତାପରେ ଏଇଭଳିଆ ଘଟଣାଟା ଘଟିଲା। ଟ୍ରେନ୍ ଆସିକି ଏଠି ସାମ୍ନାରେ ଆସିକି ଏଠି ପହଞ୍ଚିଛି। ଏପଟରୁ ଗୋଟେ ଟ୍ରେନ୍ ହେଉଛି ଆସିକିରି ଗୋଟିଏ ଖୁଣ୍ଟି ଅଛି, ସିଏ ଆସିକି ପହଞ୍ଚିଛି। ସେପଟରୁ ମଉସା ସେପଟରୁ
କୁହ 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 କ'ଣ?
ଆଉ ତାପରେ ସେଇଠୁ ମୁଁ ପୁଣି ହାତ ବି ଦେଖେଇଛି, କିନ୍ତୁ ଦେଖେଇଲେ କ'ଣ ହବ? ତାପରେ ସେ ଗାଡ଼ି ଯେତେବେଳେ ଯାଇଛି, ବହୁତ ସ୍ପିଡ଼ ଥିଲା ସେ ଗାଡ଼ି, ଇନକମିଂ ଗାଡ଼ି ଥିଲା, ବହୁତ ସ୍ପିଡ଼ ଥିଲା, ତେଣୁ ତା ଦେହରେ ବାଡ଼େଇ ଯାଇଛି।
ଏଠି ଆଦାନୀ ବର୍ତ୍ତମାନ ଇଏ କ'ଣ ବ୍ୟାରିକେଡ଼ କରିନି ତ ଆପଣଙ୍କୁ ଇଏ ଛାଡ଼ିଛି, କୌଣସି ଅସୁବିଧା ହେଲେ ଆପଣଙ୍କ ଉପରେ ରିକ୍ସ ଆସିବ ନା ତ ଆପଣ ସେ ହଁ,
ସେଟା ତ ନିଶ୍ଚୟ, କିନ୍ତୁ ଆମେ ଆଉ କ'ଣ କରିବୁ? ଆମକୁ ଯାହା ମାନେ କହୁଛନ୍ତି, ଆମେ ସେଇ ହିସାବରେ କାମ କରିବାକୁ ପଡ଼ୁଛି।
ଆପଣ ଡ୍ୟୁଟି ଦେଉଛନ୍ତି, ଆପଣ କାହିଁ ଅଭିଯୋଗ କରୁନାହାନ୍ତି?
ଆମେ କହିଛୁ ସାର୍ଙ୍କୁ ଯେ ଏମିତି ଏମିତି ଘଟଣା, ସେଟା ବ୍ୟାରିଗେଟ୍ ନାହିଁ, ଏ ନାହିଁ, ସେ ନାହିଁ, ଆମକୁ ଅସୁବିଧା ହେଉଛି। ଆଉ ଲୋକମାନଙ୍କୁ ହାତ ଦେଖେଇଲେ ବି ସେ କିଛି ରହୁଛନ୍ତି, କିଛି ବି ପଳଉଛନ୍ତି। ତେଣୁ ଏକଥା ବି କୁହାହେଇଛି।
କିଏ କ'ଣ କହିଲେ ସେ?
ସେ କହିଲେ ଯେ ହଁ, ସେଟା ଧୀରେ ଧୀରେ ହେଇଯିବ।
ତ ଧୀରେ ଧୀରେ ହେବ, କେବେ ହେବ? ଏମିତି ତ ଅନେକ ମୁଣ୍ଡ ଗଲାଣି ନା, ଅନେକ ମୁଣ୍ଡ ଗଲାଣି, କେବେ ହେବ ଏଇଟା?
ସେଇଟା ତ ସାର୍ ଆମେ ଆଉ କେମିତି କହିବୁ? ସେଇଟା ସାର୍ ଉପର ଲେବୁଲ୍ ସେମାନେ ତାଙ୍କର ଯାହା ଇଏ କରିବେ ନା ଆଉ।
ଏଇ ଯେଉଁ କ'ଣ ହେଇଛି ଆଜି, ଇଏ ଯେଉଁ ଟ୍ରେନ୍ କାଟି ଦେଇଛି, କ'ଣ ଘଟଣା?
ଇଏ ତାଙ୍କ ମାମୁଁ ଘରକୁ ଯାଇଥିଲେ, ତାଙ୍କ ଘର ବିରିହରପୁର, ତାଙ୍କ ନାଁ ବସନ୍ତ ବଳ। ସେ ତାଙ୍କ ମାମୁଁ ଘରକୁ ଯାଇଥିଲା, ଆସିଲା ବେଳେ ଏଠି ସିକ୍ୟୁରିଟି ଫିକ୍ୟୁରିଟି କିଛି ନାହାନ୍ତି। ଏଇଟା ବି ଯାତାୟାତ ରାସ୍ତା, ଏଠି ଗୋଟେ LC ବନା ହେଇଛି, ଏଠି ସେପଟେ ତିନି ସାହି ଲୋକ ବି ରହୁଛନ୍ତି, ପିଲା ବି ଟିଉସନ୍ ଯାଉଛନ୍ତି, ଏଠି ଚାଷବାସ ବି ଲୋକ କାରବାର ସବୁବେଳେ, ଗାଡ଼ି ଘୋଡ଼ା ସବୁବେଳେ, କିନ୍ତୁ ସିକ୍ୟୁରିଟି ଏଠି ରହୁନି। ଆଦାନୀ ତା ମନମୁଖୀ ଶାସନ ଚଲେଇଛି। ତେଣୁ ଆମେ ଦାବି ଯେ ସେ ଯେଉଁ ଲୋକ କଟିଛି ତାକୁ 10 ଲକ୍ଷ ଟଙ୍କା ଦିଆଯାଉ, ଆଉ ଯେଉଁ ଏଠି LC security ରହୁ, ଗେଟ୍ ବନା ହଉ, ନହେଲେ ଆମେ ଏଠି ଟ୍ରେନ୍ ବନ୍ଦ କରିମୁ ଆଉ ରାଜରାସ୍ତାରେ ବସିମୁ। ଆଦାନୀକି ଆମେ ଏତିକି କହିବା ପାଇଁ ଚାହୁଁଛୁ।
ଆଜି ଏଇ ଯେଉଁ ହେଲା କେମିତି କ'ଣ କଟିଲା ଏଠି?
ସେ ତାଙ୍କ ମାମୁଁ ଘରକୁ ଯାଇଥିଲେ, ଫେରିଲା ବେଳେ ଏଇଠି କଟିଛି। ଆଉ ସିକ୍ୟୁରିଟି ଫିକ୍ୟୁରିଟି କିଛି ନଥିଲେ, ମନମୁଖୀ ତାର ଶାସନ ଚଲେଇଛି।
ଏଠି ଇଏ ନା ବ୍ୟାରିକେଡ଼ ନାଇଁ କି?
ଏଇଭଳିଆ ଗୋଟେ ନୁହେଁ, ଏଇଭଳିଆ 10ଟା କେସ୍ ହେଲାଣି। ଆଗରୁ ସେଠି ବି ସୁର ବେହେରାଙ୍କ ପୁଅ କଟିଗଲା, ତାଙ୍କ ସେଇଭଳିଆ ବି ସିକ୍ୟୁରିଟି ନେଇ କଟିଲା। ତା ଆଗରୁ ବି ସେଠି ମାଣିପୁର ବି ସେଭଳିଆ କଟିଥିଲା। ତେଣୁ ଆଦାନୀ ତାର ମନମୁଖୀ ଶାସନ ଚଲେଇଛି ଯେ ତା ଶବ କଟିଗଲା ପରେ 15,000 ଟଙ୍କା ନିଅ, ଆଉ ଶବ ପାଇଁ ଗାଡ଼ି ଦେଉଛୁ ନେଇକି ପଳାଅ। ଏଇଟା ତାଙ୍କ ମନ ଇଚ୍ଛା ଚଲେଇଛନ୍ତି। ଆମେ ଦାବି କରୁଛୁ ସିଏ ତାଙ୍କ ପରିବାରର କମ୍ପାନୀ କିଛି ଗୋଟେ ଚାକିରି ଦିଆଯାଉ ଆଉ ତାଙ୍କର କ୍ଷତିପୂରଣ ଦିଆଯାଉ 10 ଲକ୍ଷ ଟଙ୍କା।
ଏବେ କ'ଣ ଦାବି ରହୁଛି? ଏଇଟା କେତେ ସମୟରେ ହେଲା ଆଜି, କେଉଁ ଟାଇମ୍ରେ ଏଇ ଜିନିଷ?
ଏଇଟା ହେଇଗଲାଣି 4ଟା ଟାଇମ୍ରେ ହେଲାଣି, ଦେଢ଼ଟା ବେଳେ ହେଲାଣି, ଏପର୍ଯ୍ୟନ୍ତ ସବୁ ରହିଛି। କମ୍ପାନୀର କେହି ଦେଖା ଦର୍ଶନ ନାହିଁ, ତା ମନ ଇଚ୍ଛା ଚଲେଇଛନ୍ତି।
ରାଉତ, ଘର କସିମାଳଠୁ ବାରାକୁଲା ମୌଜା, ଯଶୀପୁର ପଞ୍ଚାୟତ।
ଏଇ କ'ଣ କହିବେ, ଆଜି ଯେଉଁ ଟ୍ରେନ୍ କାଟିଛି କ'ଣ କହିବେ କେମିତି?
ଆଜି କହିବା କଥା ଆଜ୍ଞା, ଏଇଟା ନୂଆ ଘଟଣା ନୁହଁ। ଦୀର୍ଘ 15 ବର୍ଷ ହେଲା ଏଠି ଟ୍ରେନ୍ ଲାଇନ୍ ହେଇ ଆଦାନୀ ତାର କୋଇଲା ବେପାର କରୁଛି। ଗେଟ୍ ଏଠି LC number 23 gate ହେଇଛି, ଘର ମାଗା ହେଇଛି ମଧ୍ୟ। ଆମେ ବହୁତ ଦାବି ସତ୍ତ୍ୱେ ଏଠି ଗେଟ୍ ବ୍ୟାରିକେଟ୍ କରୁନାହିଁ। ବହୁତ ଜୀବନ ଏଠି ନଷ୍ଟ ହେଲାଣି। ୟା ପରେ ସେମାନେ କୌଣସି ପ୍ରକାର ଗେଟ୍ ନ କରିକି ଆଜି ଦିନ ଠିକ୍ 12ଟା କି 1 ବେଳେ ସେ ଜଣେ ବୟସ୍କ ଲୋକ ଆସୁଥିଲେ, ଏଠି ସିକ୍ୟୁରିଟି ଉପସ୍ଥିତ ନାହାନ୍ତି, ଗେଟ୍ ଘର ଅଛି, ଟ୍ରେନ୍ ଉଭୟ ପାର୍ଶ୍ୱରୁ ଟ୍ରେନ୍ ଆସୁଥିଲା, ସେ ଲୋକଟିକୁ ବାଡ଼େଇକି LC ଉପରେ ମାରିଛି। ତେଣୁ ଆମର ଦାବି ହେଉଛି ଯେପର୍ଯ୍ୟନ୍ତ ଏଠି ଗେଟ୍ ନ ହେବ ଇଏ ଏଠି ବନ୍ଦ ରହିବ। ଯେତେବେଳେ ଗେଟ୍ ତିଆରି ସରିବ ତାପରେ ଟ୍ରେନ୍ ଛଡ଼ା ହେବ। ଏହା ହିଁ ଫାଇନାଲ ନିଷ୍ପତ୍ତି।
ହେଲା ବିଜୟ କୁମାର ନାୟକ, ମୋ ଘର ହେଲା ବଡ଼ସାହି।
ଆଜି କ'ଣ ହେଇଛି, ଏଇ ଯେଉଁ କ'ଣ ଟ୍ରେନ୍ କଟି ଦେଇଛି, କ'ଣ କହିବେ?
ଟ୍ରେନ୍ କଟିବାର କାରଣ କ'ଣ ହେଲା କି ଏଠି LC 23 ଦିଆହେଇଛି, ବ୍ୟାରିକେଟ୍ ନାହିଁ, ଗେଟ୍ ନାହିଁ। ଆଦାନୀ କୌଣସି କଥା ବୁଝୁନାହିଁ। ସବୁବେଳେ କହୁଛନ୍ତି ଯେ ଆମେ ଏଠି ଗେଟ୍ ବନେଇବୁ, କିନ୍ତୁ ଗେଟ୍ ବନଉ ନାହାନ୍ତି, କିନ୍ତୁ ସିକ୍ୟୁରିଟି ନାହିଁ।
ନାଇଁ,
ସିକ୍ୟୁରିଟି ସୁପରଭାଇଜରକୁ ଆମେ ବର୍ତ୍ତମାନ କହିଲା ବେଳେ ସେ କହୁଛି ସିକ୍ୟୁରିଟି ଦିଆଯାଇଥିଲା। ଫେର ତାକୁ ଧରି ସାରିଲା ପରେ କହୁଛି ସିକ୍ୟୁରିଟି ନାହିଁ। ଜଗିଆ କାମ ମାନେ ସିକ୍ୟୁରିଟି ଏଠି ନାହିଁ। ଯେହେତୁ ସିକ୍ୟୁରିଟି ନାହିଁ, ଏଠି LC 23 କ'ଣ ପାଇଁ ଦିଆହେଇଛି? ବ୍ୟାରିକେଟ୍ କ'ଣ ପାଇଁ କରାହେଇନି? ଏଠି ଘର କ'ଣ ପାଇଁ ବନାହେଇଛି? ଏଠି ରୋଡ଼ କ'ଣ ପାଇଁ ରହିଛି? କ୍ରସିଂ କ'ଣ ପାଇଁ ହେଇଛି? ସେସବୁ ଜିନିଷକୁ ଏଠି ତାଡ଼ି ଦିଆଯାଉ। ଯଦି ସିକ୍ୟୁରିଟି ନ ଦିଆହେଉଛି, ତାହେଲେ ସେଠି ଏଠି LC ନ ରହୁ।
ଟାଇଟ୍ ଦିଆଯାଉ ଲୋକ ସବୁ।
ଏଇଟା କେତେ ସମୟରେ ହେଲା, କେମିତି କ'ଣ କଟିଲା?
ଏଇଟା 1:35ରେ ଇଏ କ୍ଷତିପୂରଣ ହେଇଛି।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଳିକଙ୍କ report, The Republic Odisha 24 news.